Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର କ'ଣ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର, ମାନେ ସାହିତ୍ୟର ସବଜେକ୍ଟିଭ୍ କୋଶ୍ଚିନ୍। ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟରେ ଆମେ 1 ନମ୍ବରର କ ଖ, ମାନେ ଦୁଇଟା ଯାକ ଲଙ୍ଗ କୋଶ୍ଚିନ୍ ସେକ୍ସନକୁ କଭର କରିସାରିଛେ। ଇଭେନ୍ ସବୁତକ କ'ଣ ଆପଣଙ୍କର ରଚନା ସେକ୍ସନ୍ ମଧ୍ୟ କଭର କରିବାକୁ ବସିଛେ। ରଚନା ସେକ୍ସନ୍ ଆମେ କ'ଣ କ'ଣ କଭର କରିସାରିଛେ? 1 ନମ୍ବର କଟାକୁ ଛାଡ଼ିକି ଦୂରଦର୍ଶନ ଏବଂ ବସରନ୍ତିରୁ ଅପଲୋଡ଼ କରିସାରିଛେ। ଏବେ କୌଣସି ଗୋଟିଏ ପର୍ବ ଉପରେ ଆପଣଙ୍କୁ ପ୍ରବନ୍ଧ ଲେଖିବାକୁ କହିଛି। ସେଇ ପ୍ରବନ୍ଧଟା ଆମେ ଲେଖିବା କ'ଣ କ'ଣ ନା ଗୋଟେ ରଜ ପର୍ବ ଉପରେ ଲେଖିବା, ଗୋଟେ ଦଶହରା ପର୍ବ ଉପରେ ଲେଖିବା। ଦୁଇଟା ଯାକ ସେକ୍ସନକୁ ଆମେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବା। ଷ୍ଟୁଡେଣ୍ଟ, ବହୁତ ମାତ୍ରାରେ ଆପଣଙ୍କୁ ଧନ୍ୟବାଦ ଦେବାକୁ ଇଚ୍ଛା ହେଉଛି ଆଣ୍ଡ ବହୁତ ବହୁତ ମାତ୍ରାରେ ଧନ୍ୟବାଦ ଦେଉଛି ମଧ୍ୟ, କାହିଁକି ନା ଗୋଟିଏ ସମୟରେ 2 ମାସ ତଳେ ଆମର ଚ୍ୟାନେଲରେ ସବସ୍କ୍ରାଇବର ଓନ୍ଲି 250 ଥିଲା, ଯେଉଁଠି ମୋତେ ନିହାତି ନିଜକୁ ଲାଗୁଥିଲା କି ନାଇଁ, ମୁଁ ଆଉ ଗ୍ରୋଥ୍ ନେଇପାରିବିନି ଆଣ୍ଡ ମୋତେ କ୍ୱାଇଟ୍ କରିବାର ଅଛି ୟୁଟ୍ୟୁବ୍। ବଟ୍ ଏନିୱେଜ୍, ଆପଣମାନେ ମୋତେ ଆସିକି ଆଣିକି 21,000 ସବସ୍କ୍ରାଇବରରେ ପହଞ୍ଚେଇଛନ୍ତି। ବହୁତ ବହୁତ ମାତ୍ରାରେ ଧନ୍ୟବାଦ। Thank you so much ଆପଣମାନେ ଏତେ ମାତ୍ରାରେ ମୋତେ କୋଅପରେଟ୍ କରିଥିବାରୁ। ଆଉ ଯଦି ପାରିବେ, ଆଜି ଯଦି କେହି ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, because ଗୋଟେ ଭିଡ଼ିଓ ବନାଇବାକୁ କେତେ ସମୟ ଲାଗେ ସେଇଟା ଆମେ ଜାଣିଛୁ, କିନ୍ତୁ ଆପଣଙ୍କ ଏକ୍ଜାମ୍ ପାଇଁ, କେବଳ ଆପଣଙ୍କ ଏକ୍ଜାମ୍ ପାଇଁ ହିଁ ଆମେ ଭିଡ଼ିଓ ତତ୍ପରତାର ସହିତ ବନାଉଛୁ, ତାକି ଆପଣ ଫୁଲି ପ୍ରିପେୟାର୍ଡ଼ ହେଇକି ଏକ୍ଜାମ୍ ହଲ୍ରେ ବସିପାରିବେ। ଯେହେତୁ ବୋର୍ଡ଼ ଏକ୍ଜାମ୍ର ସମ୍ଭାବନା ବହୁତ କ୍ଷୀଣ, ଏକ୍ଜାମ୍ ହେବ ନ ହେବ ସେସବୁ ଦ୍ୱନ୍ଦ୍ୱରେ ଅଛି, ତ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ରଖିଛି। ଓକେ, ସେଇ ଏକ୍ଜାମ୍ରେ କେମିତି ଆପଣମାନେ ସୁନ୍ଦର ମାର୍କ ରଖିବେ, ସେଇ ପ୍ରୟାସରେ ଆମେ ଅଛୁ ଷ୍ଟୁଡେଣ୍ଟ। ତ ନିହାତି ଭାବରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସପୋର୍ଟ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ମଧ୍ୟ ଅଲ୍ ବଟନ୍ କ୍ଲିକ୍ କରିପାରିବେ। ଏହାଦ୍ୱାରା କ'ଣ ହେବ ଷ୍ଟୁଡେଣ୍ଟ, ଆଗକୁ ଆସୁଥିବା ଆଉ ଚାରୋଟି ଯାକ ଏକ୍ଜାମ୍ର କୋଶ୍ଚିନ୍ ଏବଂ ଆନ୍ସର୍ ଯାହା ଆମେ ଅପଲୋଡ଼ କରିବୁ, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବନି। ଆପଣଙ୍କ ମୋବାଇଲର ସ୍କ୍ରିନ୍ ଉପରେ ଡାଇରେକ୍ଟଲି ମେସେଜ୍ ଆସିଯିବ, ତାକି ଆପଣଙ୍କୁ ଆଉ କୌଣସି ଜାଗାରେ ସର୍ଚ୍ଚ ନ କରିକି ସର୍ବପ୍ରଥମେ ଆନ୍ସର୍ସ ପାଇପାରିବେ। ଓକେ, ତ ଯିବା ଆମେ କ'ଣ 2 ନମ୍ବର କ କ୍ୱେଶ୍ଚିନ୍କୁ। 2 ନମ୍ବର ଖ ଏବଂ 2 ନମ୍ବର ଗ ଆପଣଙ୍କୁ ପୂର୍ବରୁ ଅପଲୋଡ଼ ହୋଇସାରିଛି। 1 ନମ୍ବର କ ଖ କେମିତି ସୁନ୍ଦର ଭାବରେ ବୁଝେଇକି ଲେଖିବେ, ତାହାର ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଆଶା କରିବି ସେ ଭିଡ଼ିଓକୁ ଆପଣ ସର୍ଚ୍ଚ କରିକି ସେଇ ପର୍ଯ୍ୟନ୍ତ ପହଞ୍ଚିଯିବେ ଏବଂ କ'ଣ ସୁନ୍ଦର ମାର୍କ ରଖିବେ। ଓକେ, ଯିବା ଆମେ ଲାଷ୍ଟକୁ ପର୍ବପର୍ବାଣୀ ଉପରେ। ତ ପର୍ବପର୍ବାଣୀର କ୍ୱେଶ୍ଚିନ୍ ଆମେ ମାନେ କ'ଣ ପଏଣ୍ଟସ୍ ଆମେ ଲେଖି ରଖିଛେ, ନୋଟ୍ସ ନେଇଯାଇଛେ। ରଜ ପର୍ବ ଉପରେ ଡେସ୍କ୍ରାଇବ୍ ଲେଖି, ଆକ୍ଚୁଆଲି ଆପଣଙ୍କୁ ଅନୁକ୍ରମରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଆମେ ଓଡ଼ିଶାରେ 12 ବା ମାସରେ 13 ପର୍ବ ପାଳନ କରିଥାଉ। ସେଥିମଧ୍ୟରୁ ଏହିଭଳି କେତେ ଗୁଡ଼ିଏ ପର୍ବର ନାମ ହେଉଛି ଏଇଆ, ଏଇଆ, ଏଇଆ। ଦେନ୍ ଆମେ ସବୁଠୁ ଅଧିକ ପସନ୍ଦ କରୁଥିବା ପର୍ବ ହେଲା ରଜ। ଯଦି ଝିଅମାନେ ଅଛନ୍ତି, ସେମାନେ ରଜକୁ ବହୁତ ସୁନ୍ଦର ଭାବରେ ଡିସ୍କ୍ରାଇବ୍ କରିକି ଲେଖିପାରିବେ, ତ ରଜକୁ ନିହାତି ପ୍ରିଫରେବୁଲ୍ ମାନନ୍ତୁ। ଆଉ ଯଦି ପୁଅମାନେ ଅଛନ୍ତି, ତାହେଲେ ପ୍ଲିଜ୍ ଦଶହରାକୁ ପ୍ରିଫରେବୁଲ୍ କରନ୍ତୁ, because ଦଶହରାରେ ଆପଣଙ୍କୁ ଗୋଟେ ୱାଇଡ଼୍ ରେଞ୍ଜର ଏଲାବୋରେସନ୍ ଦେବାକୁ ସୁଯୋଗ ମିଳିଯିବ, ସ୍କୋପ୍ ମିଳିଯିବ। ଆପଣ ଦଶହରାରେ କୁଆଡ଼େ କୁଆଡ଼େ ବୁଲି ଯାଆନ୍ତି, ସାଙ୍ଗମାନଙ୍କ ସହିତ ମସ୍ତି କରନ୍ତି, ମଜା କରନ୍ତି, ଖଟି ଇତି ସେତି ସବୁ କରନ୍ତି। ପୁରା 10-12 ଦିନର ଗୋଟେ ଲମ୍ବା ଛୁଟି ପଡ଼େ, ସେ ସବୁକୁ ବୁଝେଇକି ଲେଖିପାରିବେ। ତ ଷ୍ଟାର୍ଟ କରିବା କେମିତି ଲେଖିବା ସୁନ୍ଦର ସୁନ୍ଦର ଭାଷା ଦେଇକି। ଓକେ, ତ ରଜ ପର୍ବ ଉପରେ କ'ଣ ଲେଖିବା? ଓଡ଼ିଆ ଘରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ରଜ ପର୍ବ ଗୋଟିଏ ମୁଖ୍ୟ ପର୍ବ। ଏହି ପର୍ବଟି ଜୁନ୍ ମାସର ମଧ୍ୟଭାଗରେ ପଡ଼େ। ଓଡ଼ିଆ ଘରର ପ୍ରତ୍ୟେକ ପୁଅ ଝିଅ ଏହି ପର୍ବକୁ ଖୁବ୍ ଜାକଜକମରେ ପାଳନ କରିଥାନ୍ତି। ଓକେ, ଓଡ଼ିଆ ପୁଅ ଏବଂ ଝିଅ ଏହି ପର୍ବକୁ ଖୁବ୍ ଜାକଜକମରେ ପାଳନ କରିଥାନ୍ତି। ନେକ୍ସଟ ପଢ଼ିବା ରଜର। କାହିଁକି ମୁଁ କହୁଥିଲି ଷ୍ଟୁଡେଣ୍ଟ, ଝିଅମାନେ ଏଇଟା ଲେଖିବା ଦରକାର, ସେମାନେ ପ୍ରତ୍ୟେକ ଡେଜ୍କୁ କ'ଣ କ'ଣ ମନେ ରଖିଥାନ୍ତି ରଜର। ତ ରଜର ମଝି ଦିନକୁ ରଜ ସଂକ୍ରାନ୍ତି କହନ୍ତି, ଶେଷ ଦିନକୁ ଭୂମି ଦହନ କହନ୍ତି ବା ଭୂଇଁ ଦହନ କହନ୍ତି। ସେହିଦିନ ଗାଁର ସ୍ତ୍ରୀ ଲୋକମାନେ ସକାଳୁ ସ୍ନାନ ସାରି, ଶୌଚ ସାରି ଅଗଣାରେ ଶିଳ ଓ ଶିଳପୁଆକୁ ଧୋଇ ଦିଅନ୍ତି। ତାପରେ ହଳଦୀ ଓ ସିନ୍ଦୁର ଲଗାଇ ଧୂପ ଦୀପ ଦେଇ ପୂଜା କରନ୍ତି। ଏହି ପୂଜା ମାଧ୍ୟମରେ ଓଡ଼ିଆ ଘରର ଝିଅ ବୋହୂମାନେ ମା ବସୁମତୀ ପ୍ରତି ଶ୍ରଦ୍ଧା ଜ୍ଞାପନ କରିଥାନ୍ତି। ବସୁମତୀ ମାନେ କିଏ? ମାଟି ମା। ଓକେ, ଉପକାର ଓ ଅପକାର ବିଷୟରେ ଯଦି ଡିସ୍କ୍ରାଇବ୍ କରିବା, କର୍ମକ୍ଳାନ୍ତ ମଣିଷକୁ ରଜ ପର୍ବ ଅନେକ ଆନନ୍ଦ ଦେଇଥାଏ। ଷ୍ଟୁଡେଣ୍ଟ, ଇଏ ତ ଆମେ ସର୍ଟକଟ୍ରେ ଆପଣଙ୍କୁ ପଢ଼ାଉଛୁ, ବଟ୍ ଯେତେବେଳେ ଝିଅମାନେ ଏହା ଉପରେ ଡିସ୍କ୍ରାଇବ୍ କରନ୍ତି ନା, ତାକୁ 5 ପେଜ୍ ଦେବେ ଯଦି, ତାହା ବି ତାଙ୍କୁ ନିଅଣ୍ଟ ହେବ। ସେମାନେ 5 ପେଜ୍ ବି ଆରାମସେ ଶେଷ କରିଦେଇପାରିବେ, କାହିଁକିନା ଏଲାବୋରେସନ୍ରେ ସେମାନଙ୍କଠୁ କେହି ମାନେ ଅଧିକ ଅଜ୍ଞ କେହି ହେଇପାରିବେନି। ଓକେ, ସେମାନେ ନିଜର ଅଭାବ ଅନଟନକୁ ଭୁଲି 3 ଦିନ ଖୁସିରେ ବିତେଇ ଦିଅନ୍ତି। ଏହି ପର୍ବ ଆପଣ ଆମମାନଙ୍କ ମଧ୍ୟରେ ସ୍ନେହ, ସଦିଚ୍ଛା, ଭ୍ରାତୃଭାବ ବୃଦ୍ଧି କରାଇଥାଏ। ପରସ୍ପର ମଧ୍ୟରେ ପିଠାପଣା ଦିଆନିଆ ହୁଏ। ତେଣୁ ଘର ଘର ଭିତରେ ଥିବା ରାଗରୁଷା ଆପେ ଆପେ ତୁଟିଯାଏ। ସମସ୍ତେ 3 ଦିନ ଧରି ମଉଜ କରି ପରବର୍ତ୍ତୀ ସମୟରେ କାମଧନ୍ଦା କରିବାକୁ ଆଗ୍ରହ କରିପାରନ୍ତି, ଆଗ୍ରହ କରନ୍ତି। ପରବର୍ତ୍ତୀ ସମୟରେ ରଜ ପର୍ବ ପାଳନରେ କେତେକ ଅପକାର ମଧ୍ୟ ହୁଏ। କ'ଣ କ'ଣ ଅପକାର ହୁଏ, ତା ବିଷୟରେ ମଧ୍ୟ ଡିସ୍କସନ୍ କରିଦେବା ଷ୍ଟୁଡେଣ୍ଟ। ଛୋଟ ଛୋଟ ଘଟଣାକୁ କେନ୍ଦ୍ର କରି ଗାଁ ଗାଁ ମଧ୍ୟରେ କଳି ଆରମ୍ଭ ହୋଇଯାଏ। ଖେଳ ଭିତରେ ହାରଜିତକୁ କେନ୍ଦ୍ର କରି ମାରପିଟ ମଧ୍ୟ ହୁଏ। ଦୋଳି ଖେଳୁ ଖେଳୁ ଅନେକ ଖସି ପଡ଼ି ହାତ ଗୋଡ଼ ଭାଙ୍ଗିଥାନ୍ତି। ଏଇ ପଏଣ୍ଟ ଆପଣଙ୍କୁ ନିହାତି ଭାବରେ ଲେଖିବାକୁ ପଡ଼ିବ, because ରଜର କମନ୍ ପ୍ରୋବ୍ଲେମ୍ ହେଲା ଦୋଳି ଖେଳିକି ହାତ ଗୋଡ଼ ଭାଙ୍ଗିବା।
ତ ଏଇଟା ଅପକାରୀ ପଏଣ୍ଟରେ ନିହାତି ଭାବରେ ଯିବ। ଆଣ୍ଡ ପୁଅମାନେ ଯେହେତୁ କବାଡ଼ି ଖେଳନ୍ତି, ଖୋଖୋ ଖେଳନ୍ତି, ତାସ ଖେଳନ୍ତି, ସେମାନେ ମାରପିଟ ମଧ୍ୟ ହୁଅନ୍ତି ପ୍ରତ୍ୟେକ ପ୍ରତ୍ୟେକ ଗୋଟେ ଗୋଟେ ଛୋଟ ଛୋଟ ଭୁଲକୁ ନେଇକି। କିନ୍ତୁ ଏସବୁ ଅପକାର ପାଇଁ ରଜ ପର୍ବ ଦାୟୀ ନୁହେଁ। ଆମ୍ଭେମାନେ ପରସ୍ପରକୁ ଭଲ ପାଇପାରିଲେ, ଆମେମାନଙ୍କ ମଧ୍ୟରେ ଠିକ୍ ବୁଝାମଣା ହେଲେ, ଆଉ ଆମେମାନେ ଯଦି ଦୋଳି ଖେଳିଲା ବେଳେ ଦାୟିତ୍ୱବାନ ହେବା, ତାହେଲେ ଏପରି ପରିସ୍ଥିତି ସୃଷ୍ଟି ହେବ ନାହିଁ। ଦେନ୍ ଆମେ ଶେଷ କଥାରେ କ'ଣ ବୁଝେଇକି ଲେଖିପାରିବା? ଓଡ଼ିଆମାନଙ୍କର ରଜ ପର୍ବ ଏକ ଜାତୀୟ ପର୍ବ କହିଲେ ଅତ୍ୟୁକ୍ତି ନୁହଁ। ଏହା ଆମକୁ ଆନନ୍ଦ ଦିଏ, ଆମ୍ଭମାନଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ବୃଦ୍ଧି କରେ। ତେଣୁ ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ଉଚିତ। ତ ଆଶା କରୁଛି ରଜ ପର୍ବ ଉପରେ ଆପଣଙ୍କୁ ଯଦି କିଛି ପ୍ରଶ୍ନ ପଡ଼ିବ, ଡିସ୍କ୍ରାଇବ୍ କରିବାକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ, ଯେହେତୁ ଏହା 100% ଏକ୍ଜାମ୍ ହଲ୍ରେ ପଡ଼ିଛି। ବୁଝିକି ଯାଆନ୍ତୁ, ବାସ୍ ପରୀକ୍ଷା ହଲ୍ରେ ଲେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଥିଲି? ଦଶହରା ଉପରେ ମଧ୍ୟ ଏଲାବୋରେଟ୍ କରିଦେବି। ଅର୍ଥାତ୍ ଯଦି ଗୋଟେ ଝିଅଟେ ପଡ଼ିଛି ଏକ୍ଜାମ୍ ହଲ୍ରେ, ତ ତାକୁ ଯଦି ରଜ ପର୍ବ ବହୁତ ଖୁସି ଲାଗୁଛି ଲେଖିବାକୁ, ତ ରଜ ପର୍ବ ମଧ୍ୟରେ ଲେଖିପାରିବେ। ଆମେ କିଛି ପଏଣ୍ଟସ୍ ମଧ୍ୟ ତା ଉପରେ ଏଲାବୋରେଟ୍ କରିଦେଲୁ। ଦେନ୍ ଯଦି ପୁଅ ପିଲାଟି ଅଛି, ତାହେଲେ ସେ ଦଶହରା ପର୍ବ ବା ଦୁର୍ଗା ପୂଜା ପର୍ବକୁ ବହୁତ ସୁନ୍ଦର ଭାବରେ ବୁଝେଇକି ଲେଖିପାରିବ। ମୁଁ ଆଶା କରୁଛି ତାଙ୍କମାନଙ୍କ ପାଇଁ ମଧ୍ୟ କିଛି ପଏଣ୍ଟସ୍ ଦେଇଦେବା। ଦେଖନ୍ତୁ ଷ୍ଟୁଡେଣ୍ଟ, ବୁଝେଇବାରେ ଆପଣଙ୍କୁ କେହି ହାରିପାରିବେନି। ଆପଣ ବୁଝେଇକି କେତେ ବି କିଛି ଲେଖିପାରିବେ, ବହୁତ କିଛି ଲେଖିକି ବହୁତ ବଢ଼ିଆ ବଢ଼ିଆ ମାର୍କ ଆଣିପାରିବେ। କିନ୍ତୁ ବୁଝେଇବା ପୂର୍ବରୁ ଆପଣଙ୍କ ହାତରେ ଯଦି କିଛି ପଏଣ୍ଟ ବାଜିଯାଏ, ତା ଆପଣଙ୍କ ନୋଟ୍ଟା ଗୋଟେ ସୁନ୍ଦର ନୋଟ୍ ହେଇଯାଏ, ହଁ କି ନାହିଁ? ତ ସେଇ ଜିନିଷଟା ଆମେ କରୁଛୁ, ତାକି ଆପଣଙ୍କ ମାଇଣ୍ଡରେ କିଛି ଜିନିଷ ଷ୍ଟ୍ରାଇକ୍ କରିଦେବୁ, ତାକି ଆପଣଙ୍କୁ ବୁଝେଇକି ଲେଖିବା ବେଳେ ଆଗକୁ କ'ଣ କ'ଣ ଲେଖିବେ ସେଇଟା ଆପଣଙ୍କ ମାଇଣ୍ଡରେ ସର୍ବପ୍ରଥମେ ଆସିଯିବ। ଦେନ୍ ପଢ଼ିବା ଷ୍ଟାର୍ଟ କରିବା, କ'ଣ କ'ଣ ହୁଏ ଦଶହରାରେ। ଶରତ ଋତୁରେ ଦଶହରା ପର୍ବ ପାଳନ କରାଯାଏ। ଆଶ୍ୱିନ ମାସରେ ପ୍ରଭୁ ରାମଚନ୍ଦ୍ର ମାତା ଦୁର୍ଗାଙ୍କୁ ପୂଜା କରି ରାବଣର 10 ଶିରକୁ ଛେଦନ କରିଥିବାରୁ ଏହି ପର୍ବକୁ ଦଶହରା, ମାନେ କ'ଣ ଦଶ, ଦଶହରା ମାନେ କ'ଣ ଦଶ, ଏହି ପର୍ବ ପାଳନ କରାଯାଏ, କୁହାଯାଏ ଏହାକୁ ଦଶହରା। ଏହି ପର୍ବରେ ଦୁର୍ଗାଙ୍କୁ ପୂଜା କରାଯାଏ, ତେଣୁ ଏହାକୁ ମଧ୍ୟ ଦୁର୍ଗା ପୂଜା କୁହାଯାଏ। କ'ଣ? ଯେହେତୁ 10 ମୁଣ୍ଡ ରାବଣକୁ ହରେଇଥିଲେ, ମାନେ ପରାସ୍ତ କରିଥିଲେ, ନିଧନ କରିଥିଲେ, ତେଣୁ ଏହାର ନାମ କୁହାଗଲା ଦଶହରା ଏବଂ ଏଥିରେ ଦୁର୍ଗାଙ୍କୁ ପୂଜା କରାଯାଏ ବୋଲି ଏହାକୁ ଦୁର୍ଗା ପୂଜା କୁହାଯାଏ। ଦେନ୍ ପଢ଼ିବା କ'ଣ, ଦଶହରା ପାଳନର ବିଧି ବିଧାନ କ'ଣ କ'ଣ ସବୁ ରହିଛି। ଆଶ୍ୱିନ ମାସ ଷଷ୍ଠୀ ତିଥିରୁ ଶକ୍ତିମୟୀ ଦୁର୍ଗାଙ୍କର ପ୍ରକୃତ ପୂଜା କରାଯାଏ। ଷଷ୍ଠୀ ଦିନ ଦୁର୍ଗାଙ୍କୁ ବରଣୀ କରାଯାଏ, ସପ୍ତମୀ ତିଥିରେ ପ୍ରତିଷ୍ଠା କରାଯାଏ। କେଉଁ ଦିନ ବରଣୀ କରାଯାଏ? ମନେ ରଖନ୍ତୁ, ଏଇଟା ଆମେ ସମସ୍ତେ ଓଡ଼ିଆ ଘରର ଛାତ୍ରଛାତ୍ରୀ ଜାଣିବା ନିହାତି ଦରକାର। ଷଷ୍ଠୀ ଦିନ ମାଆଙ୍କୁ ବରଣୀ କରାଯାଏ, ସପ୍ତମୀ ତିଥିରେ ତାଙ୍କୁ ପ୍ରତିଷ୍ଠା କରାଯାଏ। ଅଷ୍ଟମୀ ତିଥିରେ ଭକ୍ତମାନେ ଦୁର୍ଗାଷ୍ଟମୀ ଉପବାସ କରନ୍ତି। ମନେ ରହିବ, ଷଷ୍ଠୀରେ ବରଣୀ କରାଯାଏ, ସପ୍ତମୀରେ ପ୍ରତିଷ୍ଠା କରାଯାଏ, ଅଷ୍ଟମୀରେ ଦୁର୍ଗାଷ୍ଟମୀ ଉପବାସ କରନ୍ତି। ଏଇଠି କି ନାହିଁ ଉପବାସ କରାଯାଏ, ଏଇଠୁ ବଡ଼ ଯାତ୍ରା ଷ୍ଟାର୍ଟ ହେଲା ବୋଲି କୁହାଯାଏ। ଦଶମୀ ଦିନ ଦୁର୍ଗାଙ୍କୁ ବିସର୍ଜନ କରାଯାଏ। ନବମୀ ଦିନ ପୂଜା ଅର୍ଚ୍ଚନା ଚାଲେ ଅଷ୍ଟମୀ ଦିନ ଭଳି ଏବଂ ଦଶମୀ ଦିନ ତାଙ୍କୁ ବିସର୍ଜନ କରାଯାଏ। କିଛି କିଛି ସ୍ଥାନରେ ଦଶମୀ ଦିନ ପୂଜାର୍ଚ୍ଚନା କରାକି ବିସର୍ଜନ କରାଯାଏ ରଖାଯାଇଥାଏ, ପରବର୍ତ୍ତୀ ଦିନରେ ତାଙ୍କୁ ବିସର୍ଜନ ଆକାରରେ ପାଣିରେ ଭସେଇ ଦିଆଯାଇଥାଏ। କିନ୍ତୁ ଦଶମୀ ପାଳନଟା ହୋଇଥାଏ ପୁରା, ମାନେ ଯେମିତି ଜାକଜକମରେ ହେବା କଥା ସେମିତି ହୋଇଥାଏ। ବିସର୍ଜନ ସେଇଦିନ କରିଥାନ୍ତି ପୂଜା ଆକାରରେ, ମାତ୍ର ପରବର୍ତ୍ତୀ ଦିନରେ ମାଆଙ୍କୁ ପାଣିରେ ଭସେଇଥାନ୍ତି। ଦୁର୍ଗା ପୂଜା ଉପଲକ୍ଷେ ଗାଁ ଗହଳି ଓ ସହର ବଜାରରେ ଦେବୀଙ୍କର ମୂର୍ତ୍ତି ନିର୍ମାଣ କରାଯାଇଥାଏ। ତାଙ୍କର ଦୁଇ ପାର୍ଶ୍ୱରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଏବଂ କାର୍ତ୍ତିକେୟଙ୍କର ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଥାଏ। ଦେବୀ ଦୁର୍ଗା ମହିଷାସୁରକୁ ତ୍ରିଶୂଳ ଦ୍ୱାରା ବଧ କରିବାର ମୂର୍ତ୍ତି ଭକ୍ତମାନଙ୍କୁ ଖୁବ୍ ଆକର୍ଷଣ କରେ। ମୂର୍ତ୍ତି ଓ ମେଢ଼ ଗୁଡ଼ିକ ସୁନ୍ଦର ଭାବରେ ସଜ୍ଜିତ କରାଯାଇଥାନ୍ତି, ଯେମିତି ସୁନ୍ଦର ଭାବରେ ମାତା ନିଜେ ହିଁ ବିଜେ କରିଛନ୍ତି। ଓକେ, ଦୁର୍ଗା ପୂଜାରେ ଚତୁର୍ଦିଗ ଜମି ଉଠେ। ଧୂପ ଝୁଣାର ମଧୁର ବାସ୍ନା ସହିତ ବ୍ରାହ୍ମଣଙ୍କର ଚଣ୍ଡୀପୀଠ ପରିବେଶକୁ ମଧୁମୟ କରିଦିଏ। ଗାଁ ଗଣ୍ଡା, ସହର ବଜାର ସବୁଠି ଢୋଲ, ମହୁରୀ ଓ ଡାକବାଜି ଯନ୍ତ୍ରର ସ୍ୱର ସମସ୍ତଙ୍କୁ ମୁଗ୍ଧ କରେ। ସ୍ଥାନେ ସ୍ଥାନେ ଦୋକାନ ବଜାର ବସେ। ଏହି ସ୍ଥାନ ଏଇଟା ସ୍ଥାନେ ସ୍ଥାନେ ଲେଖାଯାଇଛି, ବଟ୍ ଏହା ପ୍ରତ୍ୟେକ ଜାଗାରେ ଯେଉଁଠି ପୂଜା ହେଉଛି ସେଇଠି ପ୍ରତ୍ୟେକ ଜାଗାରେ ଦୋକାନ ବଜାର ବସିଥାଏ। ବହୁତ ମାତ୍ରାରେ ଗହଳି ମଧ୍ୟ ହୋଇଥାଏ। ଏହି ପୂଜା ସମୟରେ ଘରେ ଘରେ ପିଠାପଣା ହୁଏ। ଲୋକମାନେ ବନ୍ଧୁବାନ୍ଧବଙ୍କ ଘରକୁ ଯାଇ ଯାଆସ କରନ୍ତି। କ୍ଷତ୍ରିୟ ଖଣ୍ଡାୟତମାନେ ନିଜ ନିଜର କ'ଣ ନିଜ ନିଜର ପୂଜା ଅର୍ଚ୍ଚନା କରିବା ପାଇଁ କେଉଁଠିକି ଯାଆନ୍ତି? ମାଆଙ୍କ ମଣ୍ଡପକୁ ଆସିଥାନ୍ତି। ତ ଆଶା କରୁଛି ଏହିଭଳି ଭାବରେ ଆପଣ ଦୁର୍ଗା ପୂଜାକୁ ବହୁତ ବଢ଼ିଆ ଭାବରେ ଇଲାବୋରେଟ୍ କରିକି ଲେଖିପାରିବେ। ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ ଷ୍ଟୁଡେଣ୍ଟ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ। ଲାଇକ୍ ହିଁ ଦେଇକି ଆପଣମାନେ ବୁଝେଇ ପାରିବେ କି ୟେସ୍, ଭିଡ଼ିଓ ଭିତରେ କେତେ ଦମ୍ ଅଛି। ତ ଆପଣମାନେ ଏତେ ମାତ୍ରାରେ ମୋତେ ସପୋର୍ଟ କରିକି ଏହି ସ୍ଥାନରେ ପହଞ୍ଚାଇଥିବାରୁ ବହୁତ ବହୁତ ଧନ୍ୟବାଦ ଷ୍ଟୁଡେଣ୍ଟ। 250ରୁ ମୁଁ ଯେତେବେଳେ କ୍ୱାଇଟ୍ କରିବାକୁ ଭାବୁଥିଲି ୟୁଟ୍ୟୁବରେ, ସେହି ସମୟରୁ ଆପଣମାନେ ମୋତେ ଏଇ ପର୍ଯ୍ୟନ୍ତ ଆଣିଛନ୍ତି, ଅର୍ଥାତ୍ 21,000 ସବସ୍କ୍ରାଇବର ପର୍ଯ୍ୟନ୍ତ ଆଣିକି ଆସିଛନ୍ତି। So thank you so much. ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଯୋଗୁଁ ଆଜି ଭାରତୀ କ୍ଲାସେସ୍ 20,000 ସବସ୍କ୍ରାଇବର୍ସ ପାଖରେ ପହଞ୍ଚି ପାରିଛି। ଏମିତି ଆଗକୁ ଭଲ ପାଇବା ଦେଉଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ବଟନରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much. All the best to all matric aspirants.
Thank you so much.